ଥିଲା ସିନା, ବ୍ରିଜ ନଥିଲା, ବହୁତ ହଇରାଣ ହେଉଥିଲୁ।
ବର୍ଷା ହେବା ଫଳରେ ତଳପଟେ ଆମେ ଯାଇପାରୁନଥିଲୁ, ବହୁତ ପେସେଣ୍ଟ ନେବା ଅସୁବିଧା ହେଉଥାଏ ବହୁତ।
ବନ୍ୟା ପାଣି ଯେଉଁ ଆସୁଥିଲା, ରାସ୍ତା ଯିବା ଆସିବା ଅସୁବିଧା ହେଉଥିଲା, ଲୋକମାନେ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଥିଲେ।
ବ୍ରିଜଟା ଆଗରେ ବହୁତ ଅସୁବିଧାରେ ଥିଲୁ। ପାଣି ପୁରା ନଦୀରେ ଭରି ହେଇଗଲେ ଗାଡ଼ି ପାର ହେବାକୁ ବହୁତ ଅସୁବିଧା ହଉଥିଲା।
ବର୍ତ୍ତମାନ ଏବେ ଆମର କ'ଣ ସୁବିଧା ହେଇଛି, ପ୍ରାୟତଃ 10 କିଲୋମିଟର ଡିଷ୍ଟାନ୍ସ ଅଛି ବ୍ରହ୍ମପୁର ଆମେ ଯାଇପାରୁଛେ ଏବଂ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ନାରାୟଣପୁର ହଉ, ଗୋପାଳପୁର କଲେଜ ମଧ୍ୟ ଯାଇ ପାଠ ପଢ଼ିପାରୁଛନ୍ତି।
ବର୍ତ୍ତମାନ ଯେତେବେଳେ ରୋଡ ହେଇଗଲା, ଆମକୁ ଖୁସି ଲାଗୁଛି ଆଉ ପେସେଣ୍ଟକୁ ଜଲ୍ଦି ନେଇଯାଉଛୁ।
ଏ ରାସ୍ତା ହେଲାରୁ ଆମକୁ ବହୁତ ଭଲ ଲାଗୁଛି।
ସଡ଼କ ସୁରକ୍ଷା ଯୋଉ ବ୍ରିଜ କରିଲେ, ତା ଦ୍ୱାରା ଆମେ ସୁବିଧାରେ ଯାଇପାରୁଛୁ, କୌଣସି ପାଣିରେ ମଧ୍ୟ ଆମକୁ ଗୋଡ଼ ଦେବାକୁ ପଡୁନି।
ଯାହାଫଳରେ ବ୍ରିଜ୍ ତିଆରି ହେଇଛି, ଏବେ ବହୁତ ଖୁସି ଲାଗୁଛି। କମ୍ ଟାଇମ୍ ଭିତରେ ଆମେ ବ୍ରହ୍ମପୁର ପହଞ୍ଚି ଯାଉଛୁ।
ବହୁତ ସୁବିଧା ହେଲାନି ଏବେ, କେତେ ପାଣି ହେଲେ ବି ଅସୁବିଧା ହଉନି।
ଏଇ ଯେଉଁ ସୁବିଧା ହେଇଛି ବର୍ତ୍ତମାନ ଆମ ପାଇଁ, ଗ୍ରାମବାସୀ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ନବୀନ ସାର୍ଙ୍କୁ, ଯାହାକି ଆମର ଅସୁବିଧା ଦେଖି ଆମକୁ ଉପାୟ ଦେଇଛନ୍ତି।
ଏଇ ବ୍ରିଜ୍ କରିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର 5T chairman ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।